ଦୀର୍ଘ 24 ବର୍ଷ ଇତିହାସରେ ଦ୍ୱିତୀୟ ଥର ଲାଗି ଦୁର୍ଘଟଣାଗ୍ରସ୍ତ ହୋଇଛି ତେଜସ୍ ଲଢୁଆ ବିମାନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍ ଦୁବାଇରେ ଆୟୋଜିତ ଏୟାର ଶୋରେ କ୍ରାସ୍ ହୋଇଯାଇଛି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରେ ତିଆରି କରୁଥିବା ଏହି ତେଜସ୍ କ୍ରାସ୍ ହୋଇଯିବା ପରେ ଏହାର ଦକ୍ଷତାକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଲଢୁଆ ବିମାନ ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ନେଇ ଭାରତୀୟ ବାୟୁସେନା ସ୍ପଷ୍ଟ କରିଛି। ତେବେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପଛରେ ଥିବା ପ୍ରକୃତ କାରଣ ଜଣାପଡ଼ିନାହିଁ। ଏହା ପୂର୍ବରୁ 2024ରେ ତେଜସ୍ ବିମାନ ରାଜସ୍ଥାନର ଜୈସଲମେରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହି ବିସ୍ଫୋରଣର ସମୟ ଅପରାହ୍ନ 2ଟା 10ରେ ହଜାର ହଜାର ଦର୍ଶକ ବିମାନର ଏରୋବାଟିକ୍ସ ଦେଖୁଥିବା ସମୟରେ ଘଟିଛି। ବିମାନଟି ବାୟୁରେ ଏକ ଚମତ୍କାର ମୋଡ଼ ନେଉଥିବା ବେଳେ ହଠାତ୍ ନିୟନ୍ତ୍ରଣ ହରାଇଲା। କିଛି ସେକେଣ୍ଡ ମଧ୍ୟରେ ତେଜସ୍ ଖସି ପଡ଼ି ସିଧା ଭୂମି ଆଡ଼କୁ ଯାଉଥିବା ପରି ଦେଖାଗଲା। ଧକ୍କା ହେବା ମାତ୍ରେ ଏକ ଜୋରଦାର ବିସ୍ଫୋରଣ ହେଲା, ଯାହା ଅଲ୍ ମକତୁମ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ କଳା ଧୂଆଁର ଏକ ସ୍ତର ସୃଷ୍ଟି କଲା। ସେପଟେ ପ୍ରତିରକ୍ଷା ସୂତ୍ର କହୁଛି ଯେ ଏହି ଘଟଣାର ଯାଞ୍ଚ କରାଯାଉଛି। Bureau report, ETV Odisha live.